Hi friends, welcome to my YouTube channel Odia Job Alert. ତ ଆଜିର ଏହି ଭିଡ଼ିଓରେ ଦେଖିବା, ଓଡ଼ିଶା ପୋଲିସ ତରଫରୁ ନୂଆ ନୋଟିସ୍ ଆସିଛି। SC/ST ପିଲା 30 ଏବଂ SEBC general ପିଲା 35 ଆଣିଲେ ଫିଜିକାଲ୍ ପାଇଁ କ୍ୱାଲିଫାଏ। ଏହା ଠିକ୍ ନା ଭୁଲ ଦେଖିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିପାରିବେ, ଯାହାଫଳରେ କି ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଓଡ଼ିଶା ପୋଲିସର 4790 ଯେଉଁ ଭେକେନ୍ସି ବାହାରିଥିଲା ନୋଟିଫିକେସନ୍, ତାହିଁରେ କ୍ୱାଲିଫାଇଂ ମାର୍କ ମେନସନ୍ ନଥିଲା। ଏବେ 6 ତାରିଖରେ ଯେଉଁ ଆସିଲା, ଗୋଟେ ମିଟିଂ ହୋଇଥିଲା ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ତ ତାହିଁରେ ମେନସନ୍ ଥିଲା କି କ୍ୱାଲିଫାଇଂ ମାର୍କ SC/ST ପାଇଁ 30 ଏବଂ SEBC general ପାଇଁ 35 ମାର୍କ। ଏତିକି ମାର୍କ ରଖିଲେ ଆପଣମାନେ ଫିଜିକାଲ୍ ପାଇଁ କ୍ୱାଲିଫାଇ। କିନ୍ତୁ ରିଟନ୍ ଏକ୍ଜାମ୍ର ମେରିଟ୍ ଲିଷ୍ଟରେ ନାମ ଆସିବ କି ନାହିଁ, ଏଇଟା ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି। ଯେଉଁମାନେ ଭଲ ମାର୍କ ରଖିଛନ୍ତି 70 80, ସେମାନଙ୍କୁ ପ୍ରଥମେ ଡକାଇବ। ମନେକର 60 କଟଅଫ୍ ଗଲା, ଆପଣଙ୍କର 55 ଅଛି, ତେବେ ଆପଣଙ୍କୁ ୱେଟିଂ ଲିଷ୍ଟରେ ରଖିଲେ। ଯଦି ସେଇ 5 ଗୁଣା ପିଲା ଫିଜିକାଲ୍ କ୍ୱାଲିଫାଇ କରିପାରିବେ ନାହିଁ, ତେବେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ପୁଣି କଟଅଫ୍ 50 କିମ୍ବା ଲୋ ଯିବ। ତ ଏହିପରି ଆପଣମାନଙ୍କର ସିଲେକ୍ସନ୍ ଚାଲିବ ଏବଂ ମେରିଟ୍ ଲିଷ୍ଟ ଆସୁଥିବ। ତ ଆପଣମାନେ ଦେଖିଥିଲେ, ଜେଲ୍ ୱାର୍ଡ଼ରର ଚାରିଥର ମେରିଟ୍ ଲିଷ୍ଟ ଆସି ଫିଜିକାଲ୍ ପାଇଁ ଡକେଇଥିଲା, କାରଣ ଫିଜିକାଲ୍ ଅଧିକ ପିଲା କ୍ୱାଲିଫାଇ କରିପାରୁନଥିଲେ, କାରଣ ଫିଜିକାଲ୍ ପୁରା କଷ୍ଟ ଥିଲା। କମ୍ ମାର୍କ ରଖିଥିଲେ ମଧ୍ୟ ଆପଣମାନେ ଫିଜିକାଲ୍ ପ୍ରିପେୟାର ହୁଅନ୍ତୁ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ସାଙ୍ଗସାଥି ସହ ସେୟାର କରିପାରିବେ। ଜୟ ହିନ୍ଦ।